ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରେଲୱେରେ ନିଯୁକ୍ତି ସୁଯୋଗ, 5000ରୁ ଉର୍ଦ୍ଧ୍ୱ ପଦ ଖାଲି। ଦଶମ ପାସ୍ କରିଥିଲେ ବି କରିପାରିବେ ଆପ୍ଲାଇ। ତେବେ ଜାଣନ୍ତୁ ତେବେ ସିଲେକ୍ସନର ପ୍ରକ୍ରିୟା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରେଲୱେରେ ଏବେ 5000ରୁ ଉର୍ଦ୍ଧ୍ୱ ପଦବୀ ଏବେ ଖାଲି ବାହାରିଅଛି। ତେବେ ଘୋଷଣା କରିଛି ରେଲୱେ, ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrc.wr.com ପରିଦର୍ଶନ କରି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 23 ମାର୍ଚ୍ଚ 2026 ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୋଇଗଲା କ୍ଲିୟର, ଏହି ସବୁ ଚାଷୀଙ୍କର ଖାତାକୁ ଆସିବନି 2000 ଟଙ୍କା। ଜାଣନ୍ତୁ କାରଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ କୋଟି କୋଟି ଚାଷୀ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଗତ ଥର 21ତମ କିସ୍ତି ସହିତ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଲକ୍ଷ ଲକ୍ଷ ଚାଷୀଙ୍କର କିସ୍ତି ଅଟକି ଯାଇଥିଲା। ଏଥର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ। ଯଦି ଆପଣ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ସମୟରେ ଆସନ୍ତୁ ଜାଣିବା କେଉଁ ଚାଷୀମାନେ ଏବେ 2000 ଟଙ୍କା ପାଇବେ ନାହିଁ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ସେହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣଙ୍କର ଜମି ନାହିଁ ଏବଂ ଆପଣ ଅନ୍ୟ କାହାର ଜମିରେ ଚାଷ କରୁଛନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ ବୋଲି ସୂଚନା ରହୁଛି। ଏଥିପାଇଁ ଏହିସବୁ ଚାଷୀ ଏଥର କଟିବେ। ଏହା ସହିତ ଯଦି ଆପଣ ଯୋଜନା ଅଧୀନରେ ଲାଭ ପାଉଛନ୍ତି ଏବଂ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ତେବେ ଆପଣ ମଧ୍ୟ ଏ କିସ୍ତିରୁ ମଧ୍ୟ ବାଦ ପଡ଼ିବେ। ଏଥିପାଇଁ KYC କରିବା ଏବଂ OTP ଆଧାରିତ ତେବେ KYC ପୂରଣ କରିବା ମଧ୍ୟ ଜରୁରୀ। ଏଥିପାଇଁ ଜନସେବା କେନ୍ଦ୍ରରେ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ଜଣେ ନୂତନ ଚାଷୀ ଏବଂ PM କିଷାନ ଯୋଜନାରେ ପଞ୍ଜୀକରଣ କରିଛନ୍ତି, ତେବେ ଏକ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିହାତି ଆବଶ୍ୟକ। ଆପଣ ବିନା ଫାର୍ମର ଆଇଡି ବିନା ଏହି ସୁବିଧା ପାଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଏବେ PM କିଷାନ ଯୋଜନାରେ ଯୋଗଦାନ କରୁଥିବା ନୂତନ ଚାଷୀମାନଙ୍କ ପାଇଁ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ବାଧ୍ୟତାମୂଳକ କରିଥିବା ଏବେ ଜଣାପଡ଼ି ପାରୁଥିବେ। ଏବେ କିଷାନ ଯୋଜନା ଟଙ୍କା କେଉଁ ସବୁ ପାଇବେ ନାହିଁ। ଏହା ସହିତ ଏବେ ସୂଚନା ରହୁଛି କି 21ତମ କିସ୍ତି ଟଙ୍କା ନଭେମ୍ବର ମାସ 22 ତାରିଖରେ ମିଳିଥିଲା। ଏବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 4 ପୂର୍ବରୁ ବା ହୋଲି ପୂର୍ବରୁ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ସୂଚନା ରହୁଛି କି 24 ତାରିଖରୁ ନେଇ ମାର୍ଚ୍ଚ ମାସ 4 ତାରିଖ ଭିତରେ କୌଣସି ବି ତାରିଖରେ 2000 ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଆ ଯୁବ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ମନ୍ କି ବାତ୍ରେ। ତେବେ ରୋହିଦାଙ୍କ ତେବେ ଚାଷ ଶୈଳୀର ଦେଲେ ଉଦାହରଣ। ଓଡ଼ିଆ ଚାଷୀଙ୍କୁ ପ୍ରଶଂସା କଲେ ମୋଦି। ଓଡ଼ିଆର ଯୁବ ଚାଷୀ ହାର୍ଦେବ ତେବେ ପଟେଲଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା ମନ୍ କି ବାତ୍ରେ। ତେବେ ହରିଦିଙ୍କ ଚାଷ ଶୈଳୀର ଉଦାହରଣ ଦେଇଛନ୍ତି ମୋଦି ବୋଲି ଜଣାପଡ଼ିଅଛି କାଲି। ପରବର୍ତ୍ତୀ ଖବର, ଉଦ୍ଘାଟନ ହେଲା ଭାରତର ସବୁଠାରୁ semi high speed train memo Bharat rapid railway. ସମ୍ପୂର୍ଣ୍ଣ କରିଡର ମାତ୍ର 55 ମିନିଟରେ ଦିଲ୍ଲୀରୁ ବିହାର ପହଞ୍ଚି ପାରିବ ତେବେ ମେରେ ଟ୍ରେନରେ ବୋଲି ସୂଚନା ଆସୁଅଛି। ମୋଦି କାଲି ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ କାଲି ହୋଇଛି। ଜଳିଯାଇଛି 70ରୁ ଅଧିକ ପରିବା ଦୋକାନ। 2ରୁ 3 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଖବର, ପୁଣି ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡରେ ମିଳିବ ଅନେକ ଜିନିଷ ଏବଂ ତିନି ନୂଆ ସୁବିଧା ଏବଂ ଟଙ୍କା ମିଳିବା ପାଇଁ ଯାଉଛି। 1 ଏପ୍ରିଲରୁ ବଦଳିବା ପାଇଁ ଯାଉଛି ରାସନ କାର୍ଡ ନିୟମ। ଏହା ସହିତ ତିନୋଟି ବଡ଼ ଖବର, ରାସନ କାର୍ଡର ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ତୁରନ୍ତ କରନ୍ତୁ ଏହି କାମ, ନହେଲେ କାର୍ଡରୁ କଟିଯିବ ନାମ। ଯଦି ଆପଣଙ୍କର ନୂଆ ରାସନ କାର୍ଡ ତିଆରି କରିବା ପାଇଁ ଚିନ୍ତା କରିଛନ୍ତି କିମ୍ବା ପୂର୍ବରୁ ଆପଣଙ୍କ ପାଖରେ ରାସନ କାର୍ଡଟି ଅଛି, ତେବେ ସରକାର 1 ଏପ୍ରିଲ 2026ରୁ ଅଧିକ କଠୋର ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏହି ନିୟମ ଗୁଡ଼ିକର ଲକ୍ଷ୍ୟ ହେଉଛି ରାସନ କାର୍ଡ଼ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ବାଦ୍ ଦେବା ଏବଂ ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚାଇବା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ ବ୍ୟବସ୍ଥା ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାସନ କାର୍ଡ଼ରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି, ଯଦି 28 ଫେବୃଆରୀ 2026 ସୁଦ୍ଧା KYC ପୂରଣ ନ ହୁଏ, ତେବେ 1 ମାର୍ଚ୍ଚରୁ ରାସନ ବନ୍ଦ ହୋଇପାରେ। ଏଥିପାଇଁ ଆପଣ ନିକଟସ୍ଥ ରାସନ ଦୋକାନରୁ ଯାଇ ଆପଣଙ୍କର ତେବେ ଟିପ ଚିହ୍ନ ବା ବାୟୋମେଟ୍ରିକ୍ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଆପଣଙ୍କର KYC ପୂରଣ କରିପାରିବେ ବୋଲି ସୂଚନା ରହୁଛି। ଯେଉଁମାନେ କରିନାହାନ୍ତି ଲିଙ୍କ, ସେମାନେ 28 ତାରିଖ, ଫେବୃଆରୀ 28 ତାରିଖ ଭିତରେ ହିଁ କରିଦିଅନ୍ତୁ, ସୂଚନା ରହୁଛି। ତେବେ ଏହା ସହିତ ଏବେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ବଡ଼ ଘୋଷଣା କରିଥିଲେ ଯେ, ତେବେ ବିଜେପି ସରକାର ଆସିବା ପୂର୍ବରୁ ମଧ୍ୟ ଏକ ବଡ଼ ଅପଡେଟ୍ ଆସିଥିଲା। ରାସନ କାର୍ଡ଼ରେ ରାସନ ଚାଉଳ, ଗହମ, ତେଲ, ଲୁଣ ଏବଂ ଅନେକ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯିବ। ତେଲ, ଲୁଣ, ହଳଦୀ ମଧ୍ୟ, ସେହିପରି ଚଣା, ଡାଲି ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ସବସିଡ଼ି ଯୁକ୍ତରେ ପଞ୍ଚାୟତରେ ଏବେ ଯୋଗାଇ ଦିଆଯିବ ବୋଲି ଯାହା ଘୋଷଣା କରିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ଆଗକୁ ରାସନ କାର୍ଡ଼ରେ ଅନେକ ଜିନିଷ ଆସିପାରେ ବୋଲି ସୂଚନା ରହୁଛି। ନିକଟରେ ଅନେକ ରାଜ୍ୟ ସରକାର ରାସନ କାର୍ଡ଼ରେ ଏସବୁ ଜିନିଷ ପ୍ରଦାନ କରୁଛନ୍ତି। ନିକଟରେ ତାମିଲନାଡୁ ସରକାର ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ମହିଳାମାନଙ୍କୁ ପ୍ରତି ମାସରେ ମିଳିବ। ଏହା ସହିତ ରାସନ କାର୍ଡ଼ରେ ବିହାର ସରକାର ମଧ୍ୟ ଡାଲି, ତେଲ, ଲୁଣ ମଧ୍ୟ ଯୋଗାଇ ଦେଉଛନ୍ତି ସବସିଡ଼ି ଯୁକ୍ତରେ। ସେହିପରି ଓଡ଼ିଶାରେ ମଧ୍ୟ ଆଗକୁ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ରଖିବେ। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଉନି ଗୃହ, 4 ଦିନ ହେଲା ଅଚଳ। ମଣ୍ଡି ତେବେ ଚାଷୀଙ୍କର ସମସ୍ୟାକୁ ନେଇ ଗୃହ ପଡ଼ୁଛି ଉଠୁଛି। ବିରୋଧୀ ବିଜେଡି ଓ କଂଗ୍ରେସ ତେବେ ମୂଳ ତୁମୁଳ ହଟ୍ଟଗୋଳ କରୁଥିବାରୁ ଗୃହ ଚାଲିପାରୁନାହିଁ। କ୍ରମାଗତ ଚତୁର୍ଥ ଦିନ ପାଇଁ ଗୃହର ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି ଏବଂ ସର୍ବଦଳୀୟ ବୈଠକରେ ବି ଗୃହ ସ୍ୱାଭାବିକ ହେବାର ବାଟ ଫିଟି ପାରୁନାହିଁ। ଆଉ 2ଟି କାର୍ଯ୍ୟଦିବସ ପରେ ବଜେଟ୍ ଅଧିବେଶନର ପ୍ରଥମ ସରିଯିବ। ତେବେ ଏପରି ହେଉଥିବା ଗୃହରେ ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ, ଜଣେ ଗୁରୁତର ଏବଂ ସୁନ୍ଦରଗଡ଼ ସୀମାନ୍ତ ସରେଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା ଘଟିଛି। ତେବେ ଛୋଟାନଗର ଥାନା ଅଞ୍ଚଳରେ ତେବେ ଚଢ଼ିଡୋର ଗାଁ ନିକଟରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 44,200 କୋଟିର 10 ପ୍ରକଳ୍ପକୁ ମଞ୍ଜୁରୀ, 8 ଜିଲ୍ଲାରେ ସୃଷ୍ଟି ହେବ 9000 ନିଯୁକ୍ତି। 4000 ତେବେ 44,200 କୋଟି ଟଙ୍କାର ପୁଞ୍ଜି ନିବେଶକୁ ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ। ତେବେ 8ଟି ଜିଲ୍ଲାରେ ହେବ 10ଟି ପ୍ରକଳ୍ପ ଏବଂ ପ୍ରାୟ 9000 ନିଯୁକ୍ତି ସୃଷ୍ଟି ହେବ। ନବୀକରଣ ଶକ୍ତି ଏବଂ ତେବେ ସେମିକଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ସରକାରଙ୍କ ଗୁରୁତ୍ୱ। ଖୋର୍ଦ୍ଧାରେ ହେବ ସେମିକଣ୍ଡକ୍ଟର ମେମୋରି ଚିପ୍ ଏବଂ ପ୍ଲାଣ୍ଟ। ହାଇ ତେବେ ପରଫର୍ମାନ୍ସ ମ୍ୟାଗ୍ନେଟ୍ ଉତ୍ପାଦନ ହେବ ଏବଂ ପ୍ଲାଣ୍ଟ ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ତିନି ସୂତ୍ରୀ ଆକ୍ସନ ପ୍ଲାନ୍ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ 44ତମ ହାଇ ତେବେ ଲେଭେଲ କ୍ଲିୟର ଅଥରିଟି ବୈଠକରେ କାଲି 44,200 କୋଟି ଟଙ୍କାର 10ଟି ପ୍ରକଳ୍ପକୁ କାଲି ମଞ୍ଜୁରୀ ଦିଆଯାଇଛି, ଯାହାଫଳରେ 8 ଜିଲ୍ଲାରେ 9000 ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ତେବେ ଭିଜୁଆଲ ପୁଣି ଭାଇରାଲ। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ପ୍ରଶ୍ନ ଉଠୁଛି। ରବି ତେବେ ପ୍ରଭୁ ନାମ ଜଣେ ବ୍ୟକ୍ତି ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଭିଜୁଆଲ ତେବେ ଅପଲୋଡ଼ କରିଛନ୍ତି ଏବଂ 24 ସେକେଣ୍ଡର ଏହି ଭିଜୁଆଲରେ ସେ ବ୍ୟକ୍ତି ନିଜେ ଡ୍ରୋନ୍ ଧରି ହାତରେ ଉଡ଼ାଉଥିବାର ଦୃଶ୍ୟ ଦେଖିଥିବା ଏବେ ଏହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆକାଉଣ୍ଟରେ ନାହିଁ ଟଙ୍କାଟେ, କିନ୍ତୁ ଉଠାଇ ପାରିବେ 10,000 ଟଙ୍କା। କେମିତି ଜାଣନ୍ତୁ ଏହି ସିକ୍ରେଟ ଟିପ୍ସ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ କାର୍ଯ୍ୟକାଳର ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ଥିଲା ଜନଧନ ଆକାଉଣ୍ଟ। ଏହି ଯୋଜନା ଅଧୀନରେ ଆକାଉଣ୍ଟଧାରୀମାନେ କେବଳ ବୀମା କଭରେଜରେ ପାଇପାରିବେ ନାହିଁ, ବରଂ ଏକ ତେବେ ଓଭରଡ୍ରାଫ୍ଟର ସୀମା ମଧ୍ୟ ପାଇପାରିବେ। ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ବା ଜିରୋ ଆକାଉଣ୍ଟ ଅଛି, ଆପଣମାନେ ଏବେ 10,000 ଟଙ୍କା ଘର ପିଛା ମିଳିପାରିବ। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଓଭରଡ୍ରାଫ୍ଟର ସୀମା ଏବେ 10,000 ଟଙ୍କା କରିଦିଆଯାଇଛି। ଆସନ୍ତୁ ଜାଣିବା ଆପଣମାନେ ଏହାର ଲାଭ କିପରି ପାଇବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଜନଧନ ଆକାଉଣ୍ଟ ଗୁଡ଼ିକ ଆକାଉଣ୍ଟଧାରୀଙ୍କର ତେବେ ବିବିଧ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି।
ଏଥିରେ ଏକ ଶୂନ୍ୟ ବାଲାନ୍ସ ଆକାଉଣ୍ଟ, ଏକ ବୀମାକୃତ ରୂପେ ଡେବିଟ୍ କାର୍ଡ ଏବଂ ଏକ ଓଭରଡ୍ରାଫ୍ଟର ବିକଳ୍ପ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ଅଛି। ଏହି ପଦକ୍ଷେପ ଉନ୍ନତ ଆର୍ଥିକ ସ୍ଥିରତା ପାଇଁ ହିତାଧିକାରୀଙ୍କୁ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ସହିତ ମଧ୍ୟ ସଂଯୋଗ କରେ। ଏହା ପ୍ରାୟ 11 ବର୍ଷ ପୂର୍ବେ ନରେନ୍ଦ୍ର ମୋଦିଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିଲା, ଏବେ ମଧ୍ୟ ଜାରି ରହିଛି। ଯାହା ପୂର୍ବରୁ 2000 ଟଙ୍କା ଥିଲା, ଏବେ ପୂର୍ବରୁ ତାପରେ 5000 ଟଙ୍କା ହୋଇଥିଲା, ଏବେ 10,000 ଟଙ୍କା। ଆପଣମାନେ ଖାତାରେ ପଇସା ନଥିଲେ ମଧ୍ୟ ଓଭରଡ୍ରାଫ୍ଟର ସୁଧ ଆପଣମାନେ ଋଣ ନେଇପାରିବେ ବୋଲି ସୂଚନା ରହୁଛି, ଯାହା ଗରିବ ପରିବାରଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଏଥିପାଇଁ ବର୍ଷେ ଖଣ୍ଡେ ହେବ ଖାତା ଚାଲୁଥିବା ଦରକାର ଏବଂ ଟଙ୍କା ନେଣଦେଣ ହୋଇଥିବା ଦରକାର। ତେବେ ଏହା ସହିତ ଆପଣମାନଙ୍କର ଆଧାର ଲିଙ୍କ ମଧ୍ୟ ହୋଇଥିବା ଆବଶ୍ୟକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ପୁଣି ଥରେ ଆଲୋଚନା ଜୋର ଧରିଛି। ଏହା ବିଶ୍ୱାସ କରାଯାଉଛି ଯେ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ 2026 ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ତଥାପି ଗତ 5 ବର୍ଷ ଧରି ତେବେ ବିଚାର କରି ଏହିପରି ଘୋଷଣା ସାଧାରଣତଃ ମାର୍ଚ୍ଚ ଆରମ୍ଭରେ ପଡ଼ୁଥିବା ହୋଲି ପୂର୍ବରୁ କରାଯାଏ ନାହିଁ। ତେବେ କେନ୍ଦ୍ରୀୟ କର୍ମଚାରୀମାନେ ଆଶା କରିଛନ୍ତି ଯେ ବିଭିନ୍ନ କେନ୍ଦ୍ର ସରକାରଙ୍କ ବିଭାଗର କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଆଶାବାଦୀ ଯେ ସରକାର ପରବର୍ତ୍ତୀ ସଂଶୋଧନରେ ଡିଏ 2% ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଡିଏ ବର୍ତ୍ତମାନ 58%ର ମୂଳ ଦରମାର 60%କୁ ବୃଦ୍ଧି ପାଇବ ଏବଂ ଏହା 1 ଜାନୁଆରୀ 2026ରୁ ଲାଗୁ ହୋଇଯାଇପାରେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଫୋନ୍ ପେ ଥିଲେ ଏକ ମିନିଟ୍ ଭିତରେ ମିଳିବ 10 ଲକ୍ଷ ଟଙ୍କାର ଲୋନ୍। କେମିତି ଜାଣନ୍ତୁ କେମିତି ପୁରା ପ୍ରୋସେସ୍। ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ ମଧ୍ୟ କରିପାରୁଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକେ ଆଉ ସବୁବେଳେ ପାଖରେ ଟଙ୍କା ରଖିବା ପାଇଁ ପଡ଼ୁନାହିଁ। ଏବେ ଫୋନ୍ପେ ଏବଂ ଏହିପରି ଅନେକ ଆପ୍ ମଧ୍ୟ ହୋଇଛି। ତେବେ ଆପଣ ମଧ୍ୟ ଜାଣିଛନ୍ତି କି ଫୋନ୍ପେ ମାଧ୍ୟମରେ ଆପଣ ଚୁଟକିରେ ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ଜଣେ ଭାରତୀୟ ନାଗରିକ ଫୋନ୍ ଆପ୍ ମାଧ୍ୟମରେ ସହଜରେ ତେବେ ପର୍ସନାଲ ଲୋନ୍ ନେଇପାରିବେ। ଋଣ ପାଇଁ ଆବେଦନକାରୀମାନଙ୍କୁ ନାଗରିକଙ୍କର ବୟସ 21ରୁ ନେଇ 28 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ଋଣ ନେବାକୁ ସର୍ବପ୍ରଥମେ ଆପଣଙ୍କୁ ଫୋନ୍ ପେ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାପରେ ଆପଣମାନଙ୍କର ସିବିଲ୍ ସ୍କୋର ଯାଞ୍ଚ କରାଯିବ ଏବଂ ଆପଣମାନଙ୍କୁ ଫୋନ୍ ଆପ୍ ମାଧ୍ୟମରେ ଏକ ତେବେ ଚୁଟକିରେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ଦିଆଯାଇପାରିବ ବୋଲି ଏବେ ସୂଚନା ରହୁଛି। ଏଥିପାଇଁ ଆପଣମାନେ ଫୋନ୍ପେ ଭିଜିଟ୍ କରି ଆପଣମାନେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଜାଣି ତାପରେ ଆପ୍ଲାଏ କରନ୍ତୁ, ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ 5000 ଟଙ୍କା। ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଁ ଅନେକ ମହିଳାଙ୍କର କେୱାଇସି ଏବେ କଟିଯାଇଛି ଏବଂ ଡିବିଟି ଲିଙ୍କ ମଧ୍ୟ କଟିଯାଇଛି। ତେଣୁକରି ତା ପୂର୍ବରୁ ଆପଣମାନେ ସାରିଦିଅନ୍ତୁ। ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଏଥିପାଇଁ ବଜେଟରେ ମଧ୍ୟ 10,000 କୋଟି ଟଙ୍କା ମଧ୍ୟ ପୁଞ୍ଜି ଫାଇନାଲ ହୋଇସାରିଛି, ଏବେ ମିଳିବ ବୋଲି ଆଗାମୀ ବର୍ଷରେ। ତେବେ ବର୍ଷକୁ ଦୁଇଟି ପେଜରେ ମାର୍ଚ୍ଚ ମାସ 8 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,59,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,46,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,000 ଟଙ୍କା ଛୁଇଁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ତେବେ ସୂଚନା ରହୁଛି କି ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ, ଆଗକୁ ଇଲେକ୍ସନ ଥିବା ହେତୁ ଅନେକ ରାଜ୍ୟରେ ବି ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। କାରଣ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି 3000 ଟଙ୍କା। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଇ ଶ୍ରମ କାର୍ଡ଼ରେ 1500 ଟଙ୍କା ମିଳିଥିଲା, ଯାହା ବିହାର ସରକାର ଦେଇଥିବା ବେଳେ ସେହିପରି ୟୁପି ସରକାର ଦେଇଥିଲେ। ତେବେ ଏହାରି ଭିତରେ ଏବେ ପୁଣି ଇ ଶ୍ରମ କାର୍ଡ଼ରେ ମଧ୍ୟ ଟଙ୍କା ଯୋଗାଇ ଦେବା ଲାଗି ପୁଣି ସରକାର ଏବେ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ଏଥିପାଇଁ ଆପଣମାନେ ଇ ଶ୍ରମ କାର୍ଡ଼ରେ କେୱାଇସି ଅପଡେଟ୍ ଏବଂ ସେହିପରି ବ୍ୟାଙ୍କ ତଥ୍ୟ ଯାଞ୍ଚ କରାଇ ନେବା ଜରୁରୀ। ଏହା ସହିତ ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ମଧ୍ୟ ପେନ୍ସନ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ଆପଣମାନେ ଏଥିରେ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ, ଯାହା ଆପଣଙ୍କର ଏବେ ଏକ ଛୋଟ ବ୍ୟାଙ୍କ ଆକାଉଣ୍ଟରୁ ଆପଣମାନଙ୍କ ପ୍ରତି ମାସରେ 40 ଟଙ୍କାରୁ ନେଇ 200 ଟଙ୍କା ଭିତରେ କଟିବ, ଯଦି ଆପଣଙ୍କର 18ରୁ 40 ବର୍ଷ ଭିତରେ ବୟସ ହୋଇଥିବ।
ଥିବ। ତାପରେ ଆପଣମାନଙ୍କୁ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ପ୍ରତି ମାସରେ ଆପଣମାନଙ୍କୁ 1000 ଟଙ୍କାରୁ ନେଇ 3000 କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଏକ ଲିମିଟ୍ ପେନ୍ସନ୍ ଆପଣମାନେ ପ୍ରତି ମାସରେ ସ୍ଥିର ଆୟ ସୁଧ ପାଇପାରିବେ, ଯାହାଫଳରେ ଆପଣମାନେ ସେହିପରି ମୃତ୍ୟୁ ପରେ ମଧ୍ୟ ନୋମିନିଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ଯାହାଫଳରେ ଏବେ ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଏ ସମସ୍ତ ଫ୍ୟାସିଲିଟି ଅଛି। ଆପଣମାନେ ବ୍ୟାଙ୍କ ଯାଇ ମଧ୍ୟ ଇ ଶ୍ରମ କାର୍ଡ଼ ଦେଖାଇ ମଧ୍ୟ ଏ ଯୋଜନାରେ ସାମିଲ ହୋଇପାରିବେ ଆପଣମାନଙ୍କ ବିନା ଡକ୍ୟୁମେଣ୍ଟରେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧୀରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।